ସରକାରଙ୍କ ଦୃଷ୍ଟିଗୋଚରକୁ ଆଣିବୁ, ତତ୍ସହିତ ଜିଲ୍ଲାପାଳଙ୍କର ନଜରକୁ ଆଣିବୁ ଏବଂ ଆକୁ ଆମକୁ ଫଲୋଅପ୍ କରିବାକୁ ପଡ଼ିବ। ଆପଣମାନଙ୍କୁ ଆମେ ଚାହୁଁଛୁ ଆପଣଙ୍କର କୋଅପରେସନ୍ ଦରକାର। ଆପଣମାନେ ବି ଆସିବେ, ଆକୁ ଫଲୋଅପ୍ କରିବା। ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଅନଶନକୁ ବନ୍ଦ କରନ୍ତୁ।
କୁମାର ମାଝୀ, ଗ୍ରାମୀଣ ସେବକ ସମାଜ ଚେୟାରମ୍ୟାନ୍। ସେପ୍ଟେମ୍ବର 14 ତାରିଖ ସକାଳ 10 ଘଣ୍ଟିକା ଠାରୁ ଆମେ ଆମର ଅନଶନ ଆରମ୍ଭ କରିଥିଲୁ। ବିଗତ 5 ବର୍ଷ ହେବ ଏଇ 14 ଦଫା ଦାବିକି ନେଇ ବାରମ୍ବାର ପ୍ରଶାସନ ପାଖରେ ଦାବି କରିଥିଲେ ମଧ୍ୟ ପ୍ରଶାସନ ଶୁଣିଲା ନାହିଁ। ତେଣୁ ସେଥିପାଇଁ ଆମେ ଶେଷ ନିଷ୍ପତ୍ତି ନେଇଥିଲୁ ଆମରଣ ଅନଶନ। ଏବଂ ପ୍ରଥମ ଦିନ ତହସିଲଦାର ଆସିଥିଲେ, ଆମେ ମନା କରିଥିଲୁ କି ଆମେ ଜିଲ୍ଲା ପ୍ରଶାସନ ତରଫରୁ ଯିଏ ନ ଆସିବ, ଆମକୁ ସଠିକ୍ ପ୍ରତିଶ୍ରୁତି ନ ଦେବ, ଆମେ ଉଠିବୁ ନାହିଁ। ତ ଆଜି 3 ଦିନ ପରେ ଆଡ଼ିସନାଲ୍ କଲେକ୍ଟର ସୁଭାଶିଷ ପାଇଟଲ ସାର୍ ଆସିଥିଲେ, ଆମ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କଲେ ଏବଂ ସେ କହିଛନ୍ତି ବାରମ୍ବାର ଆମ ସହିତ ଯୋଗାଯୋଗ କରିବା ପାଇଁ ଏବଂ ଯାହା ତାଙ୍କ ତରଫରୁ ହେବ। ସେ ପ୍ରଥମ କହିଛନ୍ତି ଦ୍ୱୀପାଞ୍ଚଳ ଥାନା କିପରି ହେବ ତା'ର ପଦକ୍ଷେପ ନେବେ, ମ୍ୟୁନିସିପାଲିଟି ଆମର ନିଆଳି ବିଜ୍ଞାପିତ ଅଞ୍ଚଳ କିପରି ହେବ ତାପରେ ସେ ଆଗ ଫଲୋଅପ୍ କରିବେ କହିଛନ୍ତି। ତେଣୁ ଆମକୁ ଅନଶନ ଭଙ୍ଗ କରି ସେ ଆମଠାରୁ ଦାବିପତ୍ର ଗ୍ରହଣ କରି ନେଇଛନ୍ତି। ଆମର 14 ଦଫା ଦାବି ଅଛି। ସେ 14 ଦଫା ଦାବିର ମୁଖ୍ୟ ଦାବି ହେଉଛି ନିଆଳିକୁ ବିଜ୍ଞାପିତ ଅଞ୍ଚଳ ଘୋଷଣା କରାଯାଉ ଏବଂ ଦ୍ୱିତୀୟ ହେଉଛି ନିଆଳି ଦ୍ୱୀପାଞ୍ଚଳ କେନ୍ଦ୍ରବିନ୍ଦୁ କୋଷାଠାରେ ଥାନା ଏବଂ ବ୍ଲକ ପ୍ରତିଷ୍ଠା କରାଯାଉ, 60 ନମ୍ବର ରାଜପଥର ଉଭୟ ଲାଇଟ୍ରେ ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା କରାଯାଉ, ଅଡ଼ଶପୁର ଓ ଜଗତସିଂହପୁର ରାସ୍ତାର ମରାମତି କରାଯାଉ। ଏହିପରି 14ଟା ଦାବି ଆମର ଥିଲା। ତାକୁ ସେ ପୁଙ୍ଖାନୁପୁଙ୍ଖ ଆମ ସହିତ ଆଲୋଚନା କଲେ, ପାଖାପାଖି 2 ଘଣ୍ଟା ଆଲୋଚନା କଲେ। ଆଲୋଚନା କରିବା ପରେ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆମେ ତାଙ୍କର କଥା ଏବଂ ପ୍ରତିଶ୍ରୁତିରେ ବହୁ ଖୁସି ଅଛୁ ଏବଂ ତାଙ୍କ ସହିତ ଆମେ ତାଙ୍କ କଥାକୁ ରକ୍ଷା କରି ଆମେ ଅନଶନକୁ ଭଙ୍ଗ କରିଛୁ। ଧନ୍ୟବାଦ ଦେବୁ, ସେ ଆମର ରକ୍ଷା ଏତେ ଦୂର ସୁଦୂର କଟକରୁ ଆସିକି ଆମ ସହିତ ଆଲୋଚନା କଲେ। ଧନ୍ୟବାଦ।
ଆଉ କ'ଣ କହିବ ତମେ?
କହିଥାନ୍ତେ।